ନମସ୍କାର, ମୋ ନାଁ ହେଉଛି ଯଶୋଦା ଗଙ୍ଗା। ଆମେ ଶାନ୍ତିବାସୀ, ଶାନ୍ତିନଗର ନିବାସୀ। ଆମେ ପ୍ରୋବ୍ଲେମ ଧରିକି ଆମେ ଏମଏଲଏ ସାର୍ ପାଖକୁ ଯାଇଥିଲୁ। ଆଙ୍କେ ଆମ ପ୍ରୋବ୍ଲେମ ଦେଖିକି ତାଙ୍କ ରେସ୍ପଣ୍ଡ ହେଇଥିଲେ। ଆମେ ଓଭର ବ୍ରିଜ ପାଇଁ, ଏ ପାଇଁ ତାଙ୍କେ ପାହାନ୍ତିଆରୁ ଶୀତ କାକରରେ, ଥଣ୍ଡାରେ ବି ତାଙ୍କେ ଯାଇକି ଷ୍ଟାଣ୍ଡିଂ କମିଟିରେ ଜଣେଇଲେ। ସେ ତାକୁ ଆମକୁ ବହୁତ ଖୁସି ଲାଗିଲା। ଆଉ ଏମିତି ଆମକୁ ଗୋଟେ ଆମେ ଛୋଟ ପିଲାଙ୍କର ଅସୁବିଧାକୁ ଆମକୁ ତାଙ୍କେ ଆଖିରେ ରଖିକି ତାଙ୍କେ ଆମେ ପ୍ରୋବ୍ଲେମଟା ବୁଝୁଛନ୍ତି, ସେଟାକୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆମେ ଜଣାଉଛୁ।
ଶାନ୍ତିନଗର ବାସିନ୍ଦା ଅଟୁ ଏବଂ ମୋର ସମସ୍ତ ସାଇ ଭାଇ ଏଇଠାରେ ଉପସ୍ଥିତ ମଧ୍ୟ ଅଛନ୍ତି ଯେ ଯାହା ହଉ, ଆମେ ଏତିକି ଏମଏଲଏଙ୍କୁ, ମାନନୀୟ ଏମଏଲଏଙ୍କୁ ଆମେ ଏତିକି ଧନ୍ୟବାଦ ଦେବା ଯେ ସିଏସ୍ ରମେଶଙ୍କ ପାଖରେ ଆମ କଥାଟାକୁ, ଆମ ଉପସ୍ଥାପନାଟାକୁ, ଆମର ଯୋଉ ଓଭର ବ୍ରିଜ କରିବାର ଉପସ୍ଥାପନାଟାକୁ ପକାଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ସେ ମହାଶୟଙ୍କୁ ଆମେ ଅଶେଷ ଧନ୍ୟବାଦ ଦଉଛୁ ଯେ ଆମର ଏଇ ପ୍ରସ୍ତାବଟା ଖୁବ କମ ଦିନ ଭିତରେ, ମାନେ ଏତେ କମ ଦିନ ଭିତରେ ଆମେ ମାନେ ଅତ୍ୟନ୍ତ ଖୁସି। ଆମର ସମସ୍ତ ସାହି ବାସିନ୍ଦା ଆମେ ଅତ୍ୟନ୍ତ ଖୁସି ଯେ ଖୁବ କମ ଦିନ ଭିତରେ ସେ ଆମ କଥାଟାକୁ ନେଇ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ସିଏସ୍ ରମେଶଙ୍କ ପାଖରେ ପକେଇଲେ ଏବଂ 2 ତାରିଖ ପେପରରେ ମଧ୍ୟ ବାହାରିଛି ଏବଂ ହଁ, ସେଇଦିନ ମଧ୍ୟ ବାହାରିଛି ଏବଂ ଅଶେଷ ଧନ୍ୟବାଦ। ଯଥାଶୀଘ୍ର କେମିତି ଏ କାମ ଆଗକୁ ବଢିବ, ଆମେ ଏମଏଲଏ ମହାଶୟଙ୍କୁ ଅନୁରୋଧ କରୁଛୁ। ଆମ କାମ କେମିତି ଆଗକୁ ଆଗକୁ ବଢିକି ଆମକୁ ଆମ ଛୋଟ ଛୋଟ ଛୁଆମାନେ ଯେମିତି ସୁବିଧାରେ ପାଠ ପଢିଯିବେ, ଆମେ ସ୍ଥାୟୀ ଲୋକମାନେ କେମିତି ଯିବା ଆସିବା କରିବାର ସୁବିଧା ହବ, ତାକୁ ପୁରା ମେଡିକାଲ ଫେଡିକାଲ ଯିବାର ସବୁ ସୁବିଧା ହବ, ଏଇସବୁ ବ୍ୟବସ୍ଥା କରିବାକୁ ଆମେ ଅନୁରୋଧ କରୁଛୁ।
ମୋର ନାମ ପ୍ରମୋଦ କୁମାର ମିଶ୍ର, ଶାନ୍ତିନଗର ବାସିନ୍ଦା। ମୁଁ ରିଟାୟାର୍ଡ ଟିଚର ଜଣେ। ଆଉ ମୁଁ କହିବାର ଅର୍ଥ ହେଲା, ଆମର ଯୋଉ ଏମଏଲଏ ସାର୍ଙ୍କୁ ସାକ୍ଷାତ କରିଥିଲୁ। ଆମ ନିମନ୍ତେ ଏତେ କୁହୁଡ଼ି କାକରରେ ମଧ୍ୟ ଯାଇକିରି 2 ତାରିଖ ଦିନ ସେ ଆମର ରେଳବାଇ ସ୍ତାଣ୍ଡିଙ୍ଗ କମିଟି ଉପସ୍ଥାପନା କରିଛନ୍ତି। ସେ ଆମ ପାଇଁ ବହୁତ ଚେଷ୍ଟା କରୁଛନ୍ତି ଯେମିତି କାମଟା ଶୀଘ୍ର ହେବା ପାଇଁ। ତାଙ୍କୁ ଆମେ ଶାନ୍ତିନଗର କମିଟି ତରଫରୁ ଆଉ ଶାନ୍ତିନଗର ବାସିନ୍ଦା ଆଉ ସମସ୍ତେ ଆମେ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛୁ। ଆଉ ଏତିକି କହିକି ମୁଁ ଆଉ ଯେମିତି ଯଥାଶୀଘ୍ର କାମଟା କଲେ ଆମର ବୃଦ୍ଧ ପିତା ମାତା, ଆମର ପିଲାମାନେ ଯୋଉ ସ୍କୁଲ ଆଉ କଲେଜ ଯିବା ପାଇଁ ସୁବିଧା ପାଇବେ। ଆଉ ସେ କାମଟାକୁ ଶୀଘ୍ର କରିବା ପାଇଁ ମୁଁ ସାର୍ଙ୍କୁ ଅନୁରୋଧ କରିଥିଲି। ସେ ମଧ୍ୟ ବହୁତ ଚେଷ୍ଟା କରୁଛନ୍ତି ପ୍ରାଣପଣେ ଯେମିତି କାମଟା ଶୀଘ୍ର ହେବା ପାଇଁ। ତାଙ୍କୁ ମୁଁ ଆମ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛି।